ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ଇଭିନିଂ। ମୁଇଁ ସ୍ନିଗ୍ଧା, ମୋ ଚ୍ୟାନେଲ୍ କି ଆପଣମାନଙ୍କୁ ସ୍ୱାଗତ କରୁଛେଁ। ଆଉ ଏଇଟା ଆମେ ରେଡି ହେଇଗଲୁନ, ଆଜ ମାମୁଁ ଶ୍ୱଶୁର ଘର ଯାଉଛୁଁ। ତ ମୁଇଁ ତ ରେଡି ରୁଡା ହେଇକିରି ଏଇଟା ବାହାରି ପଡ଼ିଲିନ। କଳ୍ପିତା ଏଇଟା ରେଡି ହଉଛନ୍, ନିହା ସାରନ୍ ସେମାନେ ଏଖେନ୍ ସାରିଦେବେ ସେମାନେ ବି। ଆଉ ଏଇଟା ଆମେ ଏଖେନ୍ ବାହାରମୁ। ଆଉ ଏମାନେ ବି ଏଇଟା ରେଡି ରୁଡା ହେଇକିରି ଏଇଟା ବାହାରି ପଡ଼ିଲେନ। ଏଖେନ୍ ଆମେ ସାଙ୍ଗେ ଯିମୁ ସମସ୍ତେ। ଆଉ କଳ୍ପିତା ଏଇଟା ସବୁ ସାମାନ ମାନେ ବି ରଖି ରୁଖା ସାରିଦେଲେ ସ୍କୁଟିନେ। ଆମେ ତିନି ଜଣ ହିଁ ଯାଉଛୁ, ମୁଇଁ, କଳ୍ପିତା ଆଉ ଇମାନେ। ମା ତ କହିଲେ ନି ଯାଏ ମୁଇଁ, ତୁମେମାନେ ଯାଅ, ମୁଇଁ ଘରେ ଥିବି। ଆଉ ଆମେ ଯେନ୍ ଗାଁ ବାଟେ ଯାଉଥିଲୁ ସେଦିନକା ସେ ଗାଁନେ ବଜାର ଥିଲା, ସେଥିର୍ ଲାଗି ରାସ୍ତାଟା ଟିକେ ଭିଡ଼ ଜଣା ପଡୁଛେ। ବଜାର ରାସ୍ତା କ୍ରସ୍ କରିକିନା ଆମେମାନେ ଏଇଟା ମାମୁଁ ଘରର ଗାଁକେ ବି ପହଞ୍ଚି ଗଲୁ, ଆପଣମାନେ ଦେଖିପାରୁଥିବେ। ତାରପରେ ଏଇଟା ଆମେ ମାମୁଁ ଘରର ଗଲି ଏ ଯେନ୍ ବାଟେ ଆମେ ଯାଉ। ଆଉ ଆମେ ପହଞ୍ଚି ଗଲୁ ଆଉ ତାରପରେ ଜୁହାର ବି କରି ସାରିଦେଲୁ। ଆଉ ଆମେ ଏଇଟା ବାହାର ଆଡ଼େ ଏଇଟା ବୁଲବାର୍ ଲାଗି ଟିକେ ପଲେଇ ଆସିଲୁ। ବାରିନେ କେନ୍ତା ସୁନ୍ଦର ସୁନ୍ଦର ପନିପରିବା ଚାଷ ମାନେ କରିଦେଇଛନ୍, ଦେଖିକିନା ବହୁତ ଖୁସ୍ ଲାଗିଗଲା, ବହୁତ ସୁନ୍ଦର ବି ଦିଶୁଥିଲା। ଆଉ ଏଇଟା ତାଙ୍କର କୁଆଁ ଏ, ପାନି ବହୁତ ଅଛି, ଆପଣମାନେ ବି ଦେଖିପାରୁଥିବେ। କୁଆଁ ଭିତରେ ଗୋଟେ କଇଁଛଟେ ଥିଲା, ତାକେ ଦେଖବାର୍ ଲାଗି ଆମେ ୱେଟ୍ କରିଥିଲୁ, ସେ ତ ନି ବାହାରିଲା। ତ ଆମେ ଏଇଟା ଅଲଗା ସାଇଡ୍ ଆଡ଼େ ଏଇଟା ପଲେଇ ଆସିଲୁ। ଆଉ କେନ୍ତା କେନ୍ତା ଚାଷ ମାନେ ଆଉ କାଣା କାଣା ଜଗେଇଛନ୍ ଯେ ଦେଖବାର୍ ଲାଗି। ଆପଣମାନେ ବି ଜରୁର କମେଣ୍ଟରେ କହିବେ ମୋର୍ ଭିଡ଼ିଓ ଆପଣମାନକେ କେନ୍ତା ଲାଗୁଛେ, କହିବେ ବେଲେ କିନା ମୁଇଁ ଜାନବି କେନ୍ତା ଲାଗୁଛେ ଯେ। ଆଉ ଯଦି ମୋର୍ ଭିଡ଼ିଓ ଭଲ୍ ଲାଗୁଛେ ତ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ ଜରୁର କରବେ। ନୂଆ ଯେନ୍ ଯେନ୍ ମାନେ ମୋର୍ ଭିଡ଼ିଓ ଦେଖୁଛନ୍ ସେମାନକେ ବି ମୁଇଁ କହୁଛେଁ, ମୋର୍ ଭିଡ଼ିଓକେ ଯଦି ସବସ୍କ୍ରାଇବ୍ ନିହା କରନ୍ ତ ସବସ୍କ୍ରାଇବ୍ ଜରୁର କରବେ। କୁବି ଗଛ ମାନେ ବହୁତ ସୁନ୍ଦର ଦିଶୁଥିଲା। ମୁଇଁ କଳ୍ପିତାକେ କହୁଥିଲି, ଦେଖ ଏଇ କୁବି ଗରା କେନ୍ତା ଦିଶଥେ, ବହୁତ ସୁନ୍ଦର ଦିଶଥେ କହିକିନା କହୁଥିଲି। ତ ସେମାନେ କହୁଥିଲେ ହଁ, ବହୁତ ସୁନ୍ଦର ସୁନ୍ଦର ଦିଶୁଛେ। ଆଉ ତାରପରେ ଆମେ ବୁଲାବୁଲି ତ ସାରିଦେଲୁ ବାରିର। ତାରପରେ ଏଇଟା ନାସ୍ତା କରୁଥିଲୁ ବୋଲେ ମୋର ଗୋଟେ ନନନ୍ଦ ଯିଏକି ମାମାର ଝି, ସେ ଭିଡ଼ିଓ ବନେଇ ଦଉଥିଲେ। ନାସ୍ତା ପାନି ଏଇଟା କରିକୁରା ସାରିଲା ପରେ ଆମେମାନେ ଫିର୍ ସେ ସମସ୍ତେ ଯେତ୍କି ନନନ୍ଦ ମୋର୍ ଥିଲେ ଆଉ ଆମେ ଆସିଥିଲୁ ସବୁ ଏଇଟା ବାହାରି ଗଲୁ ଗୋଟେ ଅଲଗା ଜାଗାକେ ବୁଲବାର୍ ଲାଗି। ଭିଡ଼ିଓକେ ଦେଖୁଥାଉନ୍ ଆଉ ଜାନି ପକାବେ ବି ଆମେ କାହିଁ ଯାଉଛୁଁ। ଯେନ୍ ଜାଗାକେ ଆମେ ବୁଲବାର୍ ଲାଗି ଯାଉଛୁଁ ସେ ଜାଗାକେ ଆମେ ପହଞ୍ଚି ଗଲୁନ। ଅନ୍ଧାର ହେଇ ଆସିଥିଲାନ ତ ଥଣ୍ଡା ବି ଲାଗୁଥିଲା ଟିକେ, ଲେକିନ୍ ବୁଲବାର୍ ଲାଗି ଗଲେ କିଛି ଥଣ୍ଡା ଥୁଣ୍ଡି ନି ଲାଗେ ନା, ଏକ୍ସାଇଟମେଣ୍ଟଟା ଟିକେ ବେଶୀ ଥିସି, ଆପଣମାନେ ବି ଟିକେ ଜାନିଥିବେ। ତ ଫାଇନାଲି ଆମେ ସେ ଜାଗାକେ ପହଞ୍ଚି ଗଲୁ। ଆଉ ଆମେ ଆସିଛୁଁ ଏଇ ଜାଗାକେ ବୋଟିଂ କରବାର୍ ଲାଗି, ଆପଣମାନେ ଜାନି ପକାଲେ ବୋଟ୍କେ ବି ଦେଖିକରି। ଆଉ ଏଇଟା ମୁଇଁ ଆଉ ସୃଷ୍ଟି, ମାନେ ଯେ ମୋର୍ ସାନ ନନନ୍ଦ, ସେମାନେ ଏଇଟା ଉତରୁଥିଲୁ। କଳ୍ପିତା ବି ଏଇଟା ଧୀରେ ଧୀରେ ଯାଉଛନ୍, ପଡ଼ି ପୁଡ଼ା ହେଲେ ମୋର୍ ସ୍ୱେଟର ଭିଜିଯିବା କହୁଛନ୍ ସେମାନେ ବି। ତ ଏଇଟା ସୃଷ୍ଟି ତାରପରେ ଏଇଟା ଗଲେ, ମୁଇଁ ତ ପହିଲେନୁ ଯାଇକିନା ଏଇଟା ସେଆଡ଼େ ବସିଥିଲି ନ। ଆଉ ଏଇଟା ଗୋଟେ କାକା, ସେମାନେ ଏଇଟା ହେପଲଉଛନ୍ ସେ ବୋଟ୍କେ, ଆଉ ମୁଇଁ ଆଉ ଇମାନେ ଏଇଟା ପାଇଡିଲ୍ କରୁଛୁଁ ବୋଟ୍କେ। ଏଇଟା ସେମାନେ ଡାଇରେକ୍ସନ୍ ବି ଚେଞ୍ଜ କରୁଛନ୍, ଧରିଛନ୍। ଆଉ
କେନ୍ତି ଯାଉଛୁ? କେନ୍ତି ଯାଉଛେ?
ମୁଇଁ ବି ନି ଜାନି, ତୁମର ପାଇଡିଲ ମାରବା ସିରେ ମାରୁଥ।
ବିଶ୍ୱ, ଶକ୍ତି, ସୃଷ୍ଟି, କଳ୍ପିତା ଗୋଟେ ସାଇଡ଼୍ନେ ବସିଥିଲେ ଆଉ ଆମେ ଦୁଇ ଜଣ ଗୋଟେ ସାଇଡ଼୍ନେ ବସିଥିଲୁ। ଶକ୍ତିକେ ତ ଆପଣମାନେ ଜାନିଥିବେ, ମୁଇଁ ଗଲା ଭିଡ଼ିଓନେ କହିଥିଲି ଆମେ ସ୍କୁଲନୁ ତାଙ୍କେ ନେବାର୍ ଲାଗି ଯାଉଥିଲୁ। ତ ବିଶ୍ୱ ଆଉ ସୃଷ୍ଟି ଆଉ ଶକ୍ତି ସେମାନେ ଥ୍ରୀ ସିଷ୍ଟର ଆନ୍ତ। ତାରପରେ ଆମେ ବୋଟିଂ କରି ସାରିଲା ପରେ ଏଇଟା ଫିର୍ ସେ ଆମେ ଘରକେ ଯାଉଛୁଁ।
ଘରକେ ପହଞ୍ଚିଲା ପରେ ଏଇଟା ମାମି ଆମକେ ଏଇଟା ଫିର୍ ସେ ଏଇଟା ଚାୟ ନାସ୍ତା ଦେଲେ କି ଖାଇକି ଦିଅ କହିକିନା। ତାରପରେ ଏଇଟା ବିଶ୍ୱ ଆଉ ଶକ୍ତି ଏଇଟା ରୁଟି ବେଲୁଛନ୍ ଆଉ ସେକୁଛନ୍ ଆଉ ଆମକେ ଏଇଟା ଖାଇବାର୍ ଲାଗି ଦେବାର୍ ଲାଗି ସେମାନେ ତିଆରି କରୁଛନ୍। ଆଉ ଏଇଟା ମର୍ଣ୍ଣିଂ ତାରପରେ ହେଲା, ତ ଆମେ ଏଇଟା ବ୍ରସ୍ ଫ୍ରସ୍ କରି ପକଉଛୁଁ। ଥଣ୍ଡା ଦିନେ ଖରାନେ ବ୍ରସ୍ କରିକା ବହୁତ ଭଲ୍ ଲାଗ୍ସି, ନାସ୍ତା ବି କରିକା ଭଲ୍ ଲାଗ୍ସି। ଆପଣମାନେ ବି କରୁଥିବେ ଖରାନେ ହେନ୍ତା। ବିଶ୍ୱ ବି ଏଇଟା ବ୍ରସ୍ ଫ୍ରସ୍ କରି କୁରା କରି ସାରିଦେଲେ। ଆଉ ତାରପରେ ଇମାନେ ବି ଆସିଲେ, ବ୍ରସ୍ ବ୍ରୁସା କରୁଥିଲେ ଇମାନେ ବି। ଆଉ ନେକ୍ସଟ ବିଶ୍ୱ ଆମର୍ ଲାଗି ମର୍ଣ୍ଣିଂ ବ୍ରେକଫାଷ୍ଟ ବନଉଥିଲେ। ସେମାନେ ବହୁତ ଏକ୍ସାଇଟେଡ଼ ଥିଲେ କି ଆମେ ନାସ୍ତା କରମୁ ସକାଲେ, ତ ମୁଇଁ ଏଇଟା ବନାବି କହିକିନା। ତ ଏଇଟା ଆମର୍ ନାସ୍ତା ଇଆଡ଼େ ପଲେଇ ଆସିଲା ଖରା ନେକା। ଆଉ ଆମେ ଏଇଟା ମଜା ନେଇ ନେଇ ମାନେ ଏଇଟା ଚାହା ପିଉଛନ୍, ଆମେ ମାନେ ବି ପିଇଲୁ। ଆଉ ଏଇଟା ଆମର୍ ଲାଗି ପାସ୍ତା ରେଡ଼ି ହେଇଗଲା ଆଉ ଆମେ ଏଇଟା ଖାଇ ଖୁଆକିରି ବି ଆମେ ଟେଷ୍ଟ ବି କରିଦେଲୁ, ବହୁତ ଭଲ୍ ଲାଗୁଥିଲା। ତାରପରେ ଶକ୍ତିର ସ୍କୁଲ ଏଇଟା ଖୋଲିଲା, ତ ଏଇଟା ମାମା ତାଙ୍କେ ନେଇ ଦଉଥିଲେ ସ୍କୁଲକେ। ତାଙ୍କର ସାମାନ ମାନେ ଏଇଟା ଦେଇକିରି ବିଶ୍ୱ ଆଉ ସୃଷ୍ଟି ବାଏ କରୁଥିଲେ। ଆଉ ତାରପରେ ବି ଆମେ ଆଉ ଗୋଟେ ଜାଗାକେ ଯାଉଛୁଁ, ଦେଖୁନ୍ ଆପଣମାନେ ଆମେ କାହିଁ ଯାଉଛୁଁ ଯେ। ଝୁନଗା ତୁଲବାର୍ ଲାଗି ଏଇଟା ଗୋଟେ ବାରିକେ ମାମି ପଠାଲେ କି ଯ ସିଆଡ଼ୁ ଝୁନଗା ଆନବ କହିକିନା। ତ ମୁଇଁ, କଳ୍ପିତା ଆଉ ବିଶ୍ୱ ଏଇଟା ଆମେ ଝୁନଗା ତୁଲୁଛୁଁ। ଝୁନଗା ମାନେ ବହୁତ ହେଇଥିଲା। ଏଇଟା ମୁଇଁ ବି ଏଇଟା ଖୋଜି ଖୋଜି କରି ତୁଲୁଛେଁ। ବ୍ୟାଗ୍ ଥି ତ ପୁରା ବେଗେ ଝୁନଗା ହେଇଯାଇଥିଲା ନ, ତ ଆମର୍ ଝୁନଗା ଟୁଲା ବି ସରିଗଲା। ତାରପରେ ଆମେ ଏଇଟା ଘରକେ ନଉଥିଲୁ। ଘରକେ ଆନି ସାରିଲା ପରେ ଏଇଟା ଆମେ ସିଝରି ରୁଟି ବନାବା ଲାଗି ଏଇଟା କଳ୍ପିତା ଏଇନା ଚିଟକୁଥିଲେ। ମାମି ସବୁ ରେଡ଼ି କରିଦେଇଥିଲେ ନ, ଆମେ ଖାଲି ଏଇଟା ବନଉଥିଲୁ। ତ ଇନେ ସୃଷ୍ଟି ଆମକୁ ଭିଡ଼ିଓ କରୁଥିଲେ। ମୁଇଁ କହିଲି ତାଙ୍କେ କି ଥର ଟିକେ ଭିଡ଼ିଓ କରିଦିଅ, ଆମେ ଏଇଟା ରୁଟି ବନଉଛୁ, ସିଝରି ରୁଟି କହିକିନା। ଆପଣମାନେ ଏଇଟା ଜାନିଥିବେ କି ନି ଜାନିଥିବେ, ମୁଇଁ ତ ନି ଜାନି ହେତ୍କି। ଏଇଟା ଆମର୍ ମାନଙ୍କର୍ ନେ ଏଇଟା ସିଝରି ରୁଟି କହେସନ୍। ଆପଣମାନେ କାଣା କହେସନ୍ ଯେ କମେଣ୍ଟରେ ଜରୁର ବତାବେ। ଆଉ ଏଇଟା କଳ୍ପିତା ଏଇଟା ଚିଟକୁଛନ୍, ତ ମୁଇଁ କହିଲି ସୃଷ୍ଟିକେ ବସ ଆଉ ବନ, ମୁଇଁ ଭିଡ଼ିଓ କରବି। ତ ସେମାନେ ଏଇଟା ହସୁଥିଲେ। ନଡ଼ିଆଟା ଆମେ ଏଇଟା ନଡ଼ିଆକେ କୁରିକିନା ଚିନି ଦେଇକିନା ଏଇଟା ଆମେ ସେଥି ରଖୁଥିଲୁ। ଆଉ ଏଇଟା ମାମି ଇନେ ଛାନୁଥିଲେ ସେମାନେ ରୁଟିକେ। ବହୁତ ସୁନ୍ଦର ଦିଶୁଛେ ରୁଟିକେ। ତାରପରେ ଆମେ ଗାଧି ଗୁଧାକିନା ରେଡ଼ି ହେଇଗଲୁ ଏଇଟା ଘରକେ ଯିବାର୍ ଲାଗି। ତ ମାମି ଇନେ ଆମକୁ କହିଲେ ଖାଇ ପକ ଆଉ ଯିବ। ତ ଆମେ ଏଇନା ତିନି ଜଣ ବସିକରି ଏଇଟା ଖାଇ ଖୁଆ ପକଉଥିଲୁ। ତ ମାମି ସିଆଡ଼େକା ପାପଡ଼ ଇଏ କରୁଥିଲେ, ଛାନୁଥିଲେ ଆଉ ଆମକେ ଗୋଟେ ଗୋଟେ ଦଉଥିଲେ। ତ ବିଶ୍ୱ ଇନେ ଆମକୁ ଭିଡ଼ିଓ କରି ଦଉଥିଲେ। ଖୁଆ ସାରିଲା ପରେ ଆମେ ବାହାରି ଗଲୁ ଯିବାର୍ ଲାଗି। ଆଉ ତିନି ମାମିକେ ଜୁହାର ଜୁହୁରି ବି କରିକୁରା ସାରି ସୁରା ଦେଲୁ ଆଉ ଘରକେ ଯିବାର୍ ଲାଗି ବାହାରି ଗଲୁ। ଆଉ ମୋର୍ ଭିଡ଼ିଓ ଯଦି ଆପଣମାନକେ ଭଲ୍ ଲାଗଲା ତ ଲାଇକ୍, ସେୟାର, ସବସ୍କ୍ରାଇବ୍ ଆଉ କମେଣ୍ଟରେ ଜରୁର ବତାବେ କେନ୍ତା ଲାଗଲା ଯେ।